ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ? ଓହୋ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। ନାଁ କୁହନ୍ତୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ରାଉତ। ଘର ହେଉଛି ଜଗତସିଂହପୁର ଜିଲ୍ଲା ଆଳିପାଳ ପଞ୍ଚାୟତ, ରାୟପାଟଣା।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ତ ସାର୍ ବହୁତ ଅଛି। ଅନୁଭୂତି ତ ହେଉଛି, ହଁ, ମୁଁ ପ୍ରଥମେ କହିବି ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲସ୍ ଯେଉଁ ସୀତାରାମ।
କ'ଣ ଆପଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ?
ଅନୁଭବ ତ ସାର୍ ମୁଁ ବହୁତ କରିଛି। ମୁଁ ଟିକେ ଖାଲି କହିଦେଉଛି, ଯେଉଁମାନେ ଅନୁଭୂତି କଥା କହିବାକୁ ଆସୁଛନ୍ତି, ସେମାନେ ଆଗ ପଣ୍ଡିତଙ୍କ କଥା ଶୁଣନ୍ତୁ। କିଛି ନ କହିବା ପୂର୍ବରୁ ଜାଣିଲା ପରେ ଆସି କୁହନ୍ତୁ ଏଠି। ଏଇଟା ହେଉଛି ମୋର ଗୋଟେ ପ୍ରଧାନ ଇଏ, କାରଣ ବହୁତ ଲୋକ ଆସୁଛନ୍ତି, ଆପଣ କହିଲା ପରେ ବାରମ୍ବାର ସେ ବି କହିପାରୁନାହାନ୍ତି, ଇଏ କରୁନାହାନ୍ତି, ବହୁ ମୂଲ୍ୟବାନ ସମୟ ବି ନଷ୍ଟ ହେଉଛି, ଇଏ କରୁଛି। ତେଣୁକରି ସେ ଆସିକି କୁହନ୍ତୁ। ଆଉ ମୋର ତ ବହୁତ ଅଛି ଅନୁଭୂତି, ଯେଉଁ ଅନୁଭୂତି କି ପ୍ରଭୁଙ୍କୁ ଯେଉଁଥିରେ ଖୁସି, ପ୍ରଭୁ କୁହନ୍ତି ଯେ ମୁଁ ତ ଯେଉଁଥିରେ ଖୁସି, ତୁମେ ତ ସେଇ କାମ କରୁଛ, ଆଉ ମୁଁ ତ ଯାହା ତୁମକୁ ଦେଇଛି, ତୁମେ ଚିନ୍ତା ଯାହା ନ କରୁଛ ତାଠୁ ଅଧିକା ମୁଁ ତୁମକୁ ଦେଇଛି। ଯଥା ମୁଁ ଯେଉଁଥିରେ ଖୁସି, ମୋର ଆମେ ଗୋଟେ ସାଧାରଣ ଗରିବ ଘରର ପିଲା ଏ ସେ, ତେଣୁକରି ମୋର ହେଉଛି ଚାରୋଟି ଝିଅ। ତେଣୁକରି ମୁଁ ଯେତେବେଳେ ପ୍ରଥମେ ଗାଁରେ ଚତୁର୍ଥ ପରି ହେଉ, ଅଷ୍ଟପରି ହେଉ, ସେଗୁଡ଼ା ସବୁ ଦାୟିତ୍ୱ ନେଇ କରେ। ଯେତେ ପଇସା କାହାକୁ ମାଗେ ନାହିଁ, ଯିଏ ଯାହା ଦେଲା ନ ଦେଉ ପଛ ମୁଁ କରେ। କିନ୍ତୁ ବହୁତ ଲୋକ ମୋ ପିଛାରେ ନାଗି ସେ ମୁଁ ବି ସେ ଗୋଟେ ଅନୁଷ୍ଠାନ ରେଗୁଲାର କରୁଥିଲି। ସେଠି ଗୋଟେ ଜବରଦସ୍ତ ଗାଡ଼ ଖୋଳି ପୋତାପୋତି କଲେ, ମୁଁ ସେଇ ବର୍ଷରୁ ତାକୁ ବନ୍ଦ କଲି। ତା ଛଡ଼ା ବି ଗୋଟେ ସତ୍ସଙ୍ଗ ବି ମୁଁ ଘରେ କରେ, ପ୍ରତି ମାସରେ ଲୋକଙ୍କୁ କିଛି ଖାଇବାକୁ ଦିଏ, ପ୍ରତି ଇଏରେ ବି କରେ। ତା ବି ସେ ବି ବନ୍ଦ କଲା ପରେ ଏବେ ବି ମୁଁ ଆମର ଜଗନ୍ନାଥ ଘରେ ଗାଁରେ ଛୁଆ ରଥ ଟାଣନ୍ତି, ଆମ ଘରେ ଛୁଆ ପିଲା ସମସ୍ତଙ୍କର ଲକ୍ଷ୍ୟ ଯେ ଆମେ ଗୋଟେ ଘରେ ଏତେ ଲୋକଙ୍କୁ ଗୋଟେ ଖାଇବା ପିଇବା କରୁଥିଲେ, ଗୋଟେ ବନ୍ଦ କଲେ ଇଏ କଲେ ସେ ହେବ। ତେଣୁକରି ମୁଁ ଯେଉଁଦିନ ରଥ ଟଣା ସେଇଦିନ ବି ଗାଁରେ ଛୁଆ ପିଲା ସମସ୍ତଙ୍କୁ ଗୋଟେ ବି ପ୍ରସାଦ ସେବନ କରେ।
ନାଇଁ, ଇଏ ତ ହେଲା ଆପଣଙ୍କର ଅଭିଜ୍ଞତା, ଠିକ କଥା, କିନ୍ତୁ ଏତେ ସବୁର କ'ଣ କାରଣ କ'ଣ କୁହନ୍ତୁ?
କହିବି ଆଜ୍ଞା, କାରଣ ହେଉଛି ମୁଁ ହାରାହାରି 30 ବର୍ଷ, 30 ବର୍ଷ ହେବ। 30 ବର୍ଷ ପୂର୍ବରୁ ମୁଁ ଗୋଟେ ଅଫିସରେ ଯାଇ ରେଗୁଲାର ବସେ। ବସିଲା ପରେ ସେ ଅଫିସରେ ସେତେବେଳେ ଜଣେ ସେକ୍ରେଟାରୀ ଥିଲେ ତାଙ୍କ କେନ୍ଦ୍ରାପଡ଼ା, ବିଜୟ ନାୟକ ଥିଲେ। ସିଏ ମୋତେ କୁହନ୍ତି ଯେ ପ୍ରଫୁଲ୍ଲ, ତୁମେ ଯେଉଁ ଏଠି ବସୁଛ, ସେ ବସିବାର ମୂଲ୍ୟ ଦିନେ ପ୍ରଭୁ ତୁମକୁ ଦେବେ। ତେଣୁକରି ମୋତେ ଏଇ କଥା କହିଲା ପରେ ମୁଁ ପ୍ରାୟ ବର୍ଷେ 2 ବର୍ଷ ସେଠି ପ୍ରାୟ ଅଫିସରେ ବସି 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 ଆସେ। ଆସିଲା ପରେ ତାପରେ ମୋତେ କହିଲେ, ମୁଁ ଗୋଟେ କାମ କରୁଛି, ତୁମକୁ ଗୋଟେ କାମ ଦେଉଛି, ତୁମେ ବରଂ କର ସେଠି। ସେଠୁ ମୁଁ କହିଲି, ହଁ, କ'ଣ ଦିଅନ୍ତୁ, ଯାହା କରନ୍ତୁ। ସେଠୁ ମୁଁ କହିଲି, ପଇସା ତ ସାର୍ ଟଙ୍କାଟେ ନାହିଁ। ନା, ପଇସା ଦରକାର ନାହିଁ, ମୁଁ ସେଇଟା ପ୍ରଭୁ ତାର ଇଏ କରିବେ, ତୁମେ ସେଇ ବାଟରେ କର। ମୋତେ ଯେତେବେଳେ ଦେଲେ ପ୍ରଥମେ ମୋତେ କହିଲେ ତୁମେ ଗୋଟେ 4 ଲକ୍ଷ ଟଙ୍କା କାମ ମୋତେ ଦେଲେ, କହିଲେ ତୁମେ ଚାରୋଟି ପିଲର କର, ମୁଁ ଚାରୋଟି ପିଲରର ପଇସା ତୁମକୁ ବି ଦେବି। ତାପରେ ଧୀରେ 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 ଏମିତି ଚାଲିଲା। ଚାଲିଲା ପରେ ମୋର ବଢ଼ିଲା ପରେ ସେଇଠି ବି ଗୋଟେ ମଝିରେ ଗୋଟେ ଟେଣ୍ଡର ହେଲା, ମାନେ 1.5 କୋଟି ଟଙ୍କା କାମ, ଯାହାକି ସାର୍ ଆପଣ ବିଶ୍ୱାସ କରିବେ, ମୋ ପାଖରେ ଟଙ୍କାଟେ ବି ନାହିଁ, ଟଙ୍କାଟେ ନାହିଁ, କିଛି ନାହିଁ। ମୁଁ ସେ ଟେଣ୍ଡର କହିଲି ତୁମେ ପକାଅ, ପ୍ରଭୁ ଅଛନ୍ତି, ତୁମକୁ ସାହାଯ୍ୟ କରିବେ, ଏ କରିବେ, ସେ କରିବେ। ମୁଁ ପକେଇଲି, ଆପଣ ବିଶ୍ୱାସ କରିବେ, କେହି ବି ଜଣେ ପକେଇ ନାହାନ୍ତି, ମୋରି ଏକା ଯୋଡ଼ିଏ ପଡ଼ିଛି। ଯେତେବେଳେ ଖୋଲା ହେଲା ସମସ୍ତେ ଦେଖି କା ବାହାରିଲେ। ତାପରେ ଯେତେବେଳେ ସମସ୍ତେ ବି ମୋତେ କହିଲେ ଯେ ତୁମେ କରିପାରିବନି, କାହାକୁ ଗୋଟେ ଲୋକକୁ ରଖି ଇଏ କର ଆଉ ଇଏ କରିବ, ତୁମେ କ'ଣ ଏଡ଼େ ବଡ଼ କାମ କରିପାରିବ? ମୋର ସାର୍ ବିଲକୁଲ ଟଙ୍କାଟେ ବି ନାହିଁ, ବଡ଼ ଦାଣ୍ଡରେ ମୁଁ କହୁଛି। ନହେଲେ ଏଭଳି ଇଏ ହେଲା ସିଚୁଏସନ୍ ଯେ କି ଧୀରେ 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 ସବୁ ଲୋକ ଆଗେଇଲେ, ଗୋଟେ ମାନେ ବିନା ପଇସାରେ କୋଟି କୋଟି ଟଙ୍କାର କାମ ହେଲା।
ଏଇଠି ଗୋଟିଏ ବଡ଼ ମହାପ୍ରଭୁଙ୍କର କୃପା, ଆପଣ ଚିନ୍ତା କରନ୍ତୁ, ଟଙ୍କାଟେ ନାହିଁ ଆଉ 1.5 କୋଟି ଟଙ୍କାର ଟେଣ୍ଡର ଆମେ ମହାପ୍ରଭୁ ଆମକୁ ଦେଉଛନ୍ତି, ଆଉ ତାହା ମଧ୍ୟ ସେ ଚଳେଇ ବି ନେଉଛନ୍ତି ଆଉ ଚଳେଇ ବି ନେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁ?
କହିବି କ'ଣ, ସମସ୍ତଙ୍କୁ କହିବାକୁ ମୋର ଏତିକି ଯେ ସମସ୍ତେ ଏଠିକି ଆସୁଛନ୍ତି, ଏତିକି ଦର୍ଶନ କରୁଛନ୍ତି, ସେ ତାର କୃପା ଲାଭ କରିବାକୁ ହେଲେ, କୃପା ମାନେ କ'ଣ, କରିକି କିଛି ପା, କିଛି କାମ କଲେ କିଛି ପ୍ରଭୁ ଇଏ କରିବେ। ଆମେ କ'ଣ ଖାଲି ଏଇଠି ଠାକୁରଙ୍କୁ ଆସି ଡାକିଦେଲେ କି ସବୁବେଳେ ଏଇଠି ମୁଣ୍ଡିଆ ମାରିଲେ କିଛି ମିଳିବ? ମୋଟେ ବି କିଛି ମିଳିବନି। କିଛି କଲେ ମିଳିବ। କିଛି ଗୋଟିଏ ଜିନିଷ, ମଣିଷ ଗଲାବେଳେ ତାର ପୁଣ୍ୟ ଗୋଟେ ଫଳ ସେଇ ହିଁ ତୁମ ସାଥିରେ ଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ହେଉଛି ଆମ ଘରେ 24 ଘଣ୍ଟା ଚାଲେ, ଆଉ ସବୁବେଳେ ବି ସମସ୍ତେ ଆମର ସେଇ ଟିଭି ଯେଉଁ ଦିନଠୁ ମୁଁ ଦେଖୁଛି ସେଇ ଦିନଠୁ ରେଗୁଲାର ଆମେ ଦେଖୁ।
ମାନେ ଆପଣଙ୍କର ଯେଉଁ ଇଏ ଅନୁଭୂତି, ଗୋଟାଏ ଦିନ ଯଦି ମୁଁ ନ ଦେଖିବି, ମୋତେ ଯେମିତି ଗୋଟେ ନାଗେ ମୋର କୋଟିଏ ଦେଢ଼ କୋଟି ଟଙ୍କା ଲସ୍ ହେଇଗଲା, ମାନେ ଏମିତି ଦେଖିବେ ମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।